କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଳପୁରା ଗ୍ରାମ ନୀଳମାଧବପୁର କେନ୍ଦୁପୋଡ଼ି କାର୍ଯ୍ୟାଳୟଠାରେ ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କ ପାଖରେ କେତେଗୁଡ଼ିଏ ଦାବି ପୂରା କରିବା ପାଇଁ ଦାବି ରଖିଥିଲେ। ଦାବିଗୁଡ଼ିକ ହେଲା ପତ୍ରର ମୂଲ୍ୟ ବୃଦ୍ଧି, ସର୍ବନିମ୍ନ ମଜୁରୀ ବୃଦ୍ଧି, ଟିଏ ବୃଦ୍ଧି, ଜିଏସ୍ଟି ଉଚ୍ଛେଦ ଓ ଫେରସ୍ତ, ଶସ୍ତା ବଳି ଲାଗୁ, କନ୍ୟା ବିବାହ ସହାୟତା ରାଶି ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଆଜି ସମଗ୍ର ରାଜ୍ୟ ଓ ଦେଶ ଯେତେବେଳେ ଶ୍ରମିକ ଦିବସ ପାଳୁଥିବା ବେଳେ କେନ୍ଦୁପତ୍ର ତୋଳାଇମାନେ ନିଜ ହକ୍ ପାଇଁ ଆନ୍ଦୋଳନକୁ ବାହାରିବାକୁ ପଡୁଛି। ସମ୍ପାଦକ ମକରଧ୍ୱଜ ସାହୁ ଓ ବରୁଣଧର ସାହୁଙ୍କ ନେତୃତ୍ୱରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଶ୍ରମିକମାନଙ୍କର ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ଆହ୍ୱାନ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କ ଦାବି କେବେ ପୂରା ହେଉଛି ଓ ଉପରିସ୍ଥ କର୍ମଚାରୀଙ୍କ ନଜର କେବେ ପଡୁଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଲା ମକରଧ୍ୱଜ ସାହୁ। ମୁଁ କାମାକ୍ଷାନଗର ହେଡ଼ଚେକର। ଆଉ ଆମେ
ଆଜ୍ଞା, ଆପଣ ଯେଉଁ କଳା ବ୍ୟାଚ୍ ପରିଧାନ କରୁଛନ୍ତି, କେଉଁଥିପାଇଁ କରୁଛନ୍ତି ଆଉ କ'ଣ ତାର ଉଦ୍ଦେଶ୍ୟ କ'ଣ?
ଏ ଉଦ୍ଦେଶ୍ୟ ହେଉଛି, ଆମର ସରକାର କିଛି ଶୁଣୁନାହାନ୍ତି, ଯେଉଁଟା ଶୁଣୁଛନ୍ତି ପ୍ରତିଶ୍ରୁତିରେ ରହିଯାଉଛି। ତେଣୁ ଆମର ପତ୍ର ତୋଳାଳିଙ୍କର ଦର, ଏଇ ପତ୍ର ରେଟ୍ ବଢ଼ୁନି, ସିଜନାଲ କର୍ମଚାରୀଙ୍କର ଦରମା ବୃଦ୍ଧି ହେଉନି, ଆଉ ବନ୍ଧେଇ ଶ୍ରମିକଙ୍କର କିଛି ବଢ଼ୁନାହିଁ, ଆଉ ଆମର ବୋନସ୍ ବି ଦିଆ ହେଉନି। ବୋନସ୍ 2023 22ର ବୋନସ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ପତ୍ର ରେଟ୍ ବଢ଼ୁନି, ସରକାର କିଛି ଶୁଣୁନି। ସେଥିପାଇଁ ଆମେ କଳା ବ୍ୟାଚ ଧାରଣ କରି ଇଏ କାର୍ଯ୍ୟରତ ଇଏ କରୁଛୁ।
ଆପଣଙ୍କ ପରିଚୟ? ଆଜ୍ଞା, ଯେଉଁ କଳା ବ୍ୟାଚ୍ ଆପଣ ଏଠି ପରିଧାନ କରିକି ବସିଛନ୍ତି, କେଉଁଥିପାଇଁ କରିଛନ୍ତି, କ'ଣ ପାଇଁ କରୁଛନ୍ତି?
କାହିଁକି ତୋଳୁଛୁ, କାହିଁକି କରିଛୁ? ଆମେ ଗରିବ ଲୋକ ହେଲୁ, କଣ୍ଟା ଖୁଞ୍ଚରେ ପତର ତୋଳୁଛୁ। ଆମର କିଛି ଦାବି ପୂରଣ ହେଉନାହିଁ। ସେଇ ସକାଶେ ଆମେ କଳା ବ୍ୟାଚ ପିନ୍ଧିକିରି ସଂଘ ଗଠନ କରିଛୁ। ଆଉ ଯେହେତୁ ଆମ ପିଲା ପାଠ ପଢ଼ୁଛନ୍ତି, କିଛି ତା'ର ପରିଣାମ ମିଳୁନି। ଆମେ ଯେଉଁ ଶିଶୁ ପିଲା ବିବାହ କରୁଛୁ, ସେଥିରେ ବି କିଛି ପଇସା ପତ୍ର ଆମେ ମିଳୁନି। ସେଇ ସକାଶେ ଆମେ ଏ ଗଠନ ବିଭାଗ କରିଛୁ। ଆଉ
କ'ଣ କହିବେ ସରକାର ପାଖରେ, କ'ଣ ଆପଣଙ୍କ ଦାବି ରହୁଛି?
ପୂରଣ ହେବ ଆଉ।
କାମାକ୍ଷାନଗରରୁ ସୌମେନ୍ଦ୍ର ଦାସଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।